ଖୋଲିବି।
ଏଥର ଆଖି ଖୋଲ।
ଠିକ ଅଛି। ହଁ, ତମେ ଏଠି? ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। ମାନେ ତମେ ଏଇ ବୁଢ଼ୀ ବେଶରେ? ନିକି, ମୁଁ ସତ କହୁଛି, ଏ ଦେବ କେବଳ ନିକି ପାଇଁ ପାଗଳ।
ନା, ମିଛ। ତମେ ଚାଇନା ଚାନ୍ଦକୁ କଥା ଦେଇଛ, ଏଇ 15 ଦିନ ଭିତରେ ଏଇ ନିକିକୁ ତମ ପ୍ରେମ ଜାଲରେ ଫସେଇ ତା ରଙ୍ଗ କୋଠିରେ ନେଇ ତମେ ତାକୁ ବିକିଦବ।
ନାଇଁ, ଏସବୁ ମିଛ କଥା।
ମିଛ ନୁହେଁ, ସତ। ତମେ ପରା ମତେ ହୃଦୟ ଦେଇ ଭଲ ପାଅ, ସତ କଥା କହିବା ପାଇଁ ଭୟ କରୁଛ କାହିଁକି? ମୁଁ ତମର ସବୁ ହିଷ୍ଟ୍ରି ଜାଣିଛି। ତମ ପାଖରେ ଭଲ ପାଇବାର ଅର୍ଥ ଝିଅମାନଙ୍କୁ ନେଇ ଏନ୍ଜୟ କରିବା। ଏ କଥା ସତ ନା ମିଛ?
ତମେ କଥା ଜାଣିଲ କେମିତି?
ଚାଇନା ଚାନ୍ଦର ଦିଟା ଆଖି ହେଲେ ଆମର ଚାରିଟା ଆଖି। ଦେଖ ଦେ,
ତମ ବାପା ଜଣେ ଆଦର୍ଶବାନ ମଣିଷ।
ତମ ବାପ ଜଣେ ଆଦର୍ଶବାନ ମଣିଷ, ତାଙ୍କ ସମ୍ମାନଟାକୁ ତମେ ବଞ୍ଚେଇ ରଖ।
ତାଙ୍କ ସମ୍ମାନ ବଜାୟ ରଖ।
ତମେ ଯେ କେତେ ଭାଗ୍ୟବାନ, ଜଣେ ଆଦର୍ଶ ବାପର ପୁଅ।
ମୋର ଭୁଲ ହେଇଛି।
ମୋର ଭୁଲି ଯାଇଛି ନିକି।
ତମ ଆଜି ଆଖି ଖୋଲି
ଆଜି ତମେ ମୋ ଆଖି ଖୋଲି ଦେଇଛ।
ଦେବ,
ଆଜିଠୁ ଏ ଦେବ ସତ୍ୟର ବ୍ରତୀ ହେବ।
ବାପାଙ୍କ ଆଦର୍ଶରେ,
ତା ବାପାଙ୍କ ଆଦର୍ଶରେ ସାରା ଜୀବନ ବାଟ ଚାଲିବ।
ଜ୍ଞାନୀ ସଜ୍ଜନ ସଙ୍ଗ ଧରି,
ଜ୍ଞାନୀ ସଜନ ସଙ୍ଗ ଧରି ମନ ନିର୍ମଳ ସ୍ୱଚ୍ଛ କରି ପ୍ରଭୁଙ୍କ ନାମ ଉଚ୍ଚାରିଣ କର ହେ ନର ନାରୀ।
ପ୍ରଭୁଙ୍କ ନାମ ଉଚ୍ଚାରିଣ,
ଆସୁଛି ନିକି, ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ।
ହେ ଦେ, କୁଆଡ଼େ ଯାଉଛ?
ତମ ଆଖିରେ ଆଖି ମିଶେଇ,
ତମ ଆଖିରେ ଆଖି ମିଶେଇ କଥା କହିବାର ଶକ୍ତି ମୁଁ ହାରି ବସିଛି ନିକି।
ନାଇଁ, ମୁଁ ଆଜି ଯାହାକୁ ଦେଖୁଛି